ନନା ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଅମୂଲ୍ୟ ପାଣ୍ଡ୍ୟା, ଆମ ଘର ହେଉଛି ଦାରୁଠୁଙ୍ଗ। ତେଣୁକରି ଏଇଠି ଠାକୁରାଣୀ କେମିତି ଆସିଲେ, ସିଏ ରାମଚନ୍ଦ୍ର ବନବାସ 14 ବର୍ଷ କରୁଥିଲେ, ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି। ଆମ ବାପା, ତାଙ୍କ ବାପା, ତାଙ୍କ ଜେଜେ, ଏମିତି 4-5 ପୁରୁଷ ପୂଜା କରି ଆସୁଥିଲେ।
ଏଠାରେ ଠାକୁରାଣୀଙ୍କ ନାମ ଶିଖରଚଣ୍ଡୀ ନାମରେ କାହିଁ ନାମିତ ହେଲା?
ଶିପା ହେଲା ଆମର ନାମ କଣ ଦିଆହେଲା କି ଶିଖର ଉପରେ ରହିଲେ ତ ତେଣୁ ଶିଖରଚଣ୍ଡୀ ନାମ ଦିଆହେଲା।
କେବେଠୁ ଏଇ ମନ୍ଦିର ପ୍ରତିଷ୍ଠା ହେଲାଣି?
ମନ୍ଦିର ଏବେ ହେଇଛି।
କେତେ ବର୍ଷ?
20 ବର୍ଷ ହେଲା ମନ୍ଦିର ହେଇଛି, କିନ୍ତୁ ଠାକୁରାଣୀ ଥିଲେ ଗଛ ମୂଳେ ଆଗ। ତେନ୍ତୁଳି ଗଛ ଗୁଡ଼ା ଥିଲା, ତେନ୍ତୁଳି ଗଛ ମୂଳେ ଠାକୁରାଣୀ ଥିଲେ। ସବୁ ପୂଜା ଆମ ଜେଜେ ହେରିକା ସବୁ କରୁଥିଲେ ଆଉ ପୂଜା କରି ତାପରେ ମନ୍ଦିର ହେଲା।
ଆଚ୍ଛା, ମନ୍ଦିର 20-25 ବର୍ଷ ହେଲାଣି ମନ୍ଦିରଟା ହେଇଛି। ତା ପୂର୍ବରୁ ଆପଣ ଯୋଉ କହିଲେ କି ଶିଖା ଉପରେ ଥିଲେ, ସେଇଟା କେମିତି ଜାଣିଲେ କି ଠାକୁର ଏଇଠି ଉପରେ ଥିଲେ ବୋଲି କେମିତି ଜଣା ପଡ଼ିଲା?
ସିଏ ଆମର ଯୋଉ ରଜା ସେତେବେଳେ ବୁଲନ୍ତି, କନିକା ରଜା, ପଟିଆ ରଜା ସବୁ ବୁଲନ୍ତି, ଦେଖିଲା ବେଳକୁ ଗଛ ମୂଳେ ଗୋଟେ ଠାକୁରାଣୀ ଅଛନ୍ତି। ତେଣୁକୁ ସିଏ ପୂଜକ ରଖିଲେ। ଆମ ଘର ହେଉଛି ଦାରୁଠଙ୍ଗ, ସେ ପୂଜକ ରଖିଲେ, ସେଇ ଦିନଠୁ ପୂଜା ଚାଲିଛି।